मिट्टी में मिल जावां, गुल बन के मैं खिल जावां, इतनी सी। ओ देश मेरे, तू जीता रहे, तूने शेर के बच्चे पाले। एक लाल हुआ बलिदान तो क्या, सौ लाल तेरे रखवाले हैं। तेरी मिट्टी में मिल जावां, गुल बन के मैं खिल जावां, इतनी सी है।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ କାଉନସିଲର ଷ୍ଟେଟ୍ ଆବାହକ।
ଆପଣ ଜଜବା ଅନୁଷ୍ଠାନ ସାଙ୍ଗରେ ଆମେ ଦେଖି ଆସୁ ବହୁତ ଦିନ ଜଡ଼ିତ ଅଛନ୍ତି। କିଭଳି ଏହାକୁ ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚିତ, ଯେକୌଣସି ମୋର ଜୀବନର ଲକ୍ଷ୍ୟ ହେଉଛି ବା ମୁଁ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସେଇ ଲକ୍ଷ୍ୟ ରଖିଛି ଯେ ଯେକୌଣସି ଭଲ କାମ ହେବ, ଯେଉଁଠି ବି ହେବ, ଆମନ୍ତ୍ରଣ ଥାଉ ବା ନଥାଉ, ମୁଁ ପହଞ୍ଚିବି। ଅନେକ ସମୟ ତ ଆମନ୍ତ୍ରଣ ଆସେ, କିନ୍ତୁ ଆମନ୍ତ୍ରଣ ନଥିଲେ ମଧ୍ୟ ମୁଁ ଅନେକ ଜାଗାରେ ପହଞ୍ଚେ। ଯେ ଭାବେ ଯେ ଜୀବନର ଯଦି କିଛି ସମୟ କିଛି କାହାରି ହିତ ପାଇଁ, କାହାରି ଭଲ ପାଇଁ ଲାଗିଯାଏ, ତାହେଲେ ନିଜକୁ ବହୁତ ଧନ୍ୟ ମନେ କରେ। ଆଉ ମୁଁ ଭାବେ ଏଇଟା ଗୋଟେ ପୁଣ୍ୟ କାମ। ଯେକୌଣସି ଭଲ କାମ ହେଉଛି, ଗୋଟେ ପୁଣ୍ୟ କାମ। ପୁଣ୍ୟ କାମରେ ସାମିଲ ହେବା ମୋର ଗୋଟେ ଅଭ୍ୟାସ। ତେଣୁ ଜଜବା ସହିତ ମୁଁ ଯୋଡ଼ି ହେଇଛି ଯେ ଏଇଥିପାଇଁ ଦେଖିଲି ସଫଦର ହାସମିଙ୍କ ଯେଉଁ କାର୍ଯ୍ୟକ୍ରମ ଅତି ନିଆରା କାର୍ଯ୍ୟକ୍ରମ ଆଉ ଭଲ କାର୍ଯ୍ୟକ୍ରମ ସେ କରୁଛନ୍ତି। ପ୍ରକୃତରେ ଯେଉଁମାନେ ଅସହାୟ, ନିଃସହାୟ, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସେ ମୌଲାନା ହୁଅନ୍ତୁ ବା ସେ ପୂଜାରୀ ହୁଅନ୍ତୁ, ପୂଜକ ହୁଅନ୍ତୁ ମନ୍ଦିରର, ତା ସହିତ କିନ୍ନରମାନଙ୍କୁ ମଧ୍ୟ ଆଜି ଡାକିଛନ୍ତି। ତେଣୁ ମୁଁ ସମସ୍ତ ସବୁ ବର୍ଗର ଲୋକମାନଙ୍କୁ ଡାକିଛନ୍ତି। ତେଣୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ସଫଦର ଭାଇଙ୍କ ସହିତ ରହି କାମ କରିବାର ଗୋଟେ ନିଆରା ମାନେ ଭଲ ଲାଗେ, ଗୋଟେ ସବୁଠୁ ଭଲ ଲାଗେ। ଆଉ ତାଙ୍କର କାର୍ଯ୍ୟକ୍ରମ ଭଗବାନ କରନ୍ତୁ, ସେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଆଗାମୀ ଦିନରେ ତାଙ୍କର କେବଳ ଆମର କଟକ ସହର, ଭାଇଚାରା ସହର ଯେଉଁଟା ଆମେ କହୁ, ସେଥିରେ ସୀମିତ ନ ରହି ଭୁବନେଶ୍ୱରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭୁବନେଶ୍ୱରରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ଯୋଗ ଦେଇଛି। ଏତଦ୍ ବ୍ୟତୀତ ସେ ଗୋଟେ ବଡ଼ କଥା ଯେ ଗୋଟେ ପୋଷ୍ୟ ଗ୍ରାମ ରଖିଛନ୍ତି ଖୋର୍ଦ୍ଧା ପାଖରେ, ଯେଉଁଟାକି ପୋଷ୍ୟ ଗ୍ରାମର ଭଲ ମନ୍ଦ ସେ ବୁଝୁଛନ୍ତି। ପିଲାମାନଙ୍କ ଶିକ୍ଷାଦାନ, ଯେଉଁ ପିଲାମାନେ ବିବାହିତ ହେବେ ତାଙ୍କର ବିବାହ ଦେବା, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମରେ ଜଜବା ସଫଦର ହାସିମ ଭାଇ ମାନେ ସାମିଲ କରିଛନ୍ତି ନିଜକୁ। ତେଣୁ ବହୁତ ସାଧୁ ଉଦ୍ୟମ ତାଙ୍କର। ସେଥିପାଇଁ ତାଙ୍କ ସହିତ ଯୋଡ଼ି ହେବାକୁ ମୁଁ ନିଜର ଆନ୍ତରିକ ପ୍ରକାଶ କରିଛି ଏବଂ ଶୁଭେଚ୍ଛା ପ୍ରକଟ କରୁଛି ଯେ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ତାଙ୍କର କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଉ, ଲୋକାଭିମୁଖୀ ହେଉ ଏବଂ ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ।
ଧନ୍ୟବାଦ।
Safdar Hashim, chairperson, Jazba Hashmi Trust, Bhubaneswar.
ଭାଇଚାରାର ସହର କଟକ, ତା ଭିତରେ ଜଜବା ସାମ୍ପ୍ରଦାୟିକତାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକ କରିକି ଗୋଟେ ଭାଇଚାରାର ପ୍ରଦର୍ଶନ କରୁଛି। କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
देखिए, इस्लाम सिखाता है पड़ोसी का ख्याल रखो। ये नहीं बोलता है कि हिंदू ख्याल रखो या मुसलमान ख्याल रखो। पड़ोसी माने जो भी पड़ोसी हो। रमज़ान मुबारक महीना है। रमज़ान मुबारक महीने में इसमें हम लोग का सदका बहुत देना चाहिए, डोनेशन बहुत देना चाहिए, ज़कात देना चाहिए, फितरा देना चाहिए। इसके अलावा भी जो हो सकता है।